ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ। ସିହାନପାଲିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, ଯୋଗଦେଲେ ଭେଡେନ ଥାନା ଆଇଆଇସି। ଭେଡେନ ବ୍ଲକ ସିହାନପାଲି ସ୍ଥିତ ପଣ୍ଡରା ଡୁଙ୍ଗୁରିଠାରେ ରବିବାର ସେବା ପରିବାର ଏବଂ ମାରୱାଡ଼ି ଯୁବା ମଞ୍ଚ ଡୁଙ୍ଗୁରିପାଲିର ମିଳିତ ଆୟୋଜନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭେଡେନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର, ଡାକ୍ତର ମୁକେଶ କୁମାର ଥଇତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବୁର୍ଦା ନିକଟରେ ମୋଟରସାଇକେଲ ଦୁର୍ଘଟଣା, ବାପ ପୁଅ ଗୁରୁତର। ଭେଡେନ ଥାନା ଅନ୍ତର୍ଗତ ବୁର୍ଦା ନିକଟରେ ରବିବାର ଏକ ମୋଟରସାଇକେଲ ଦୁର୍ଘଟଣାରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ରାମପୁର ଗ୍ରାମର ବିଜୟ ସାଗର ଏବଂ ଆଲୋକ ସାଗର। ଆଲୋକଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ବେଳେ ଜାଣ୍ଡୁଲ ଗ୍ରାମର କିଶୋର ସାହୁ ନାମକ ଜଣେ ଯୁବକ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ପାରି ନଥିବାରୁ ଦୀପକ ପଣ୍ଡାଙ୍କ କାରରେ ଭେଡେନ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମୂଢ଼ ରଣା, ମନୋଜ ମଡ଼ପାଚି ତଥା ଅମୃତ କୁଟୁମ୍ବର ସଦସ୍ୟମାନେ ଚିକିତ୍ସାରେ ସହଯୋଗ କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। କୁଟେନପାଲି ଗ୍ରାମରେ ଭୀଷଣ ଅଗ୍ନିକାଣ୍ଡ, କ୍ଷେତର ନିଆଁ ଲାଗି ପୋଡ଼ିଗଲା ଟ୍ରାନ୍ସଫର୍ମର ଓ ପାୱାର ଟିଲର। ଭେଡେନ ଗ୍ରାମ ପଞ୍ଚାୟତ ଜାଣ୍ଡୁଲ ନିକଟବର୍ତ୍ତୀ ଗ୍ରାମ କୁଟେନପାଲି ଗ୍ରାମରେ ଶନିବାର ଏକ ଭୀଷଣ ଅଗ୍ନିକାଣ୍ଡ ଘଟିଛି। କ୍ଷେତରେ ଲାଗିଥିବା ନିଆଁ ଲାଗି ଦୁଇଟି ଟ୍ରାନ୍ସଫର୍ମର ଏବଂ ଗୋଟିଏ ପାୱାର ଟିଲର ପୋଡ଼ିଯାଇଛି। ଗ୍ରାମବାସୀ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯେଉଁ ଦୁର୍ବୃତ୍ତ ଏପରି ନିଆଁ ଲଗାଇଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶନିବାର ସନ୍ଧ୍ୟାରେ ଗ୍ରାମରେ ବୈଠକ ବସିଛି। ବୁର୍ଦା ଅଗ୍ନିକାଣ୍ଡ ନେଇ ଭେଡେନ ଥାନାରେ ମାମଲା ରୁଜୁ। ଭେଡେନ ବ୍ଲକ ଅନ୍ତର୍ଗତ ବୁର୍ଦା ଗ୍ରାମରେ ବେପରୁଆ ଭାବେ ନିଆଁ ଲଗାଇ ଧାନ ପୋଡ଼ି କରିଥିବା ଅଭିଯୋଗରେ ଭେଡେନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଚାଷୀ ଅଶ୍ୱିନୀ କୁମାର ପଣ୍ଡାଙ୍କ ଅଭିଯୋଗ କ୍ରମେ ଆଇପିସି ଧାରା 285ରେ ଭେଡେନ ଥାନାରେ କେସ୍ ନମ୍ବର 123/2023 ରୁଜୁ ହୋଇଛି। ପୋଲିସ ପକ୍ଷରୁ ଶନିବାର ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଛି। ଭେଡେନ ବ୍ଲକ ଅଫିସ ସଭାଗୃହଠାରେ 5ଟି ସଚିବଙ୍କ ଗସ୍ତ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ଯୋଗଦେଲେ ସିଡିପିଓ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଫିସ ସଭାଗୃହଠାରେ ରବିବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅତାବିରା ନିର୍ବାଚନ ମଣ୍ଡଳୀ ଗସ୍ତ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଆଇସିଡିଏସ୍ ସିଡିପିଓ ଆଲଫାନ୍ସା ଟେଟେ, ବିପିସି ଆଲୋକ ବିଶ୍ୱାଳ, ବିଏଲସି ଓଏଲ୍ଏମ୍ ଅଲି ପ୍ରଧାନ ଉପସ୍ଥିତ ରହି ଆଲୋଚନା କରିଥିଲେ। ବୈଠକରେ ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମଚାରୀମାନେ ଭାଗ ନେଇଥିଲେ।